ମୁଣ୍ଡ ଉପରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ। ସମସ୍ତ ଦଳ ପାଇଁ ଏହି ଉପନିର୍ବାଚନ ଚ୍ୟାଲେଞ୍ଜ ହେବାକୁ ଯାଉଛି। ବିଜେଡିକୁ ମାତ୍ ଦେଇ ପ୍ରଥମ ଥର ଝାରସୁଗୁଡ଼ାରେ ପଦ୍ମ ଫୁଟାଇବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଝାରସୁଗୁଡ଼ା ବିଜୟ ସହ ମୁଣ୍ଡରେ 24 ପାଇ ବିଜୟର ଟୀକା ଲଗାଇବାକୁ ଚାହୁଁଛି ବିଜେପି। ହେଲେ ଟେନସନରେ ଦଳ, କାହିଁକିନା 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 63,939 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। କିନ୍ତୁ 2019 ସାଧାରଣ ନିର୍ବାଚନରେ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ସିଟ୍ ବିଜେଡି ଅକ୍ତିଆର କରିଥିଲା। ଏମିତିକି 2019 ପରଠାରୁ ହୋଇଥିବା ସମସ୍ତ ତିନି ବିଧାନସଭା କ୍ଷେତ୍ର ଯଥା ବିଜେପୁର, ବ୍ରଜରାଜନଗର ଓ ପଦ୍ମପୁରରେ ବିଜେଡି ତାର ବିଜୟର ବାନା ଉଡ଼ାଇଛି। ଅର୍ଥାତ୍ ସାଂସଦଙ୍କ ଖାତାକୁ ଯାଇଥିବା ଭୋଟ ବିଧାନସଭା ପ୍ରାର୍ଥୀଙ୍କୁ ମିଳୁନାହିଁ। ଲୋକସଭା ନିର୍ବାଚନରେ ସାଂସଦ ସୁରେଶ ପୂଜାରୀ ବିଜେପୁର ବିଧାନସଭା କ୍ଷେତ୍ରରୁ 70,735 ଖଣ୍ଡ ଭୋଟ ପାଇଥିବା ବେଳେ ବ୍ରଜରାଜନଗରରୁ 92,690 ଖଣ୍ଡ ଭୋଟ ଏବଂ ପଦ୍ମପୁରରୁ 82,186 ଖଣ୍ଡ ଭୋଟ ପାଇଥିଲେ। ମାତ୍ର ସାଧାରଣ ନିର୍ବାଚନ ପରବର୍ତ୍ତୀ ଉପନିର୍ବାଚନ ସ୍ଥିତିକୁ ଦେଖିଲେ ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମାତ୍ର 37,967 ଖଣ୍ଡ ଭୋଟ ପାଇଥିବା ବେଳେ ବ୍ରଜରାଜନଗର ଉପନିର୍ବାଚନରେ 22,630 ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ 78,128 ଖଣ୍ଡ ଭୋଟ ମିଳିଥିଲା, ଯାହାକୁ ନେଇ ଖୋଦ୍ ବିଜେପି ଏବେ ଚିନ୍ତାରେ। କୁଆଡ଼େ ଯାଉଛି ସାଂସଦଙ୍କ ଭୋଟ? ସାଂସଦଙ୍କୁ ଭୋଟ ଦେଇଥିବା ବିଜେପି ସମର୍ଥକ ଉପନିର୍ବାଚନ ସମୟରେ ବିଜେଡିକୁ ପସନ୍ଦ କରୁଥିବା ଚିତ୍ର ଦେଖିବାକୁ ମିଳୁଛି। ତାକୁ ନେଇ ଏବେ ଦଳରେ ଆଲୋଚନା ଆରମ୍ଭ ହୋଇଛି। ଏବେ ପୁଣି ଥରେ ବରଗଡ଼ ଲୋକସଭା କ୍ଷେତ୍ରରେ ଚତୁର୍ଥ ଉପନିର୍ବାଚନ ହେବାକୁ ଯାଉଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭା କ୍ଷେତ୍ରରେ ଆସୁଥିବାରୁ ଏହି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। 2019 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରୁ ସୁରେଶଙ୍କୁ ବିଜେଡି ଅପେକ୍ଷା 2000ରୁ ଅଧିକା ଭୋଟ ମିଳିଥିଲା। ହେଲେ ଏଥର କ'ଣ ହେବ, ତାକୁ ନେଇ ଦଳର ଏବେ ଟେନସନ ବଢ଼ିଗଲାଣି। ସବୁ ଉପନିର୍ବାଚନରେ ସାଂସଦଙ୍କୁ ମିଳୁଥିବା ଭୋଟ ବିଜେଡି ଖାତାକୁ ଚାଲିଯାଉଥିବାରୁ ଚଳିତ ଉପନିର୍ବାଚନରେ ବି ଅନୁରୂପ ସ୍ଥିତି ଉପୁଜିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।